ସୁନ୍ଦର ଦେଖାଯାଉଛି ଦେଖ, ବଢ଼ିଆ ଜାଗା, ଭଲ ଜାଗାଟା ହେଇଛି ନା?
ଏଇଠୁ ଝଗଡ଼ା ଆରମ୍ଭ ହବ।
ଭଲ ଲାଗୁଛି। ସମସ୍ତେ ଡଟ୍କୁ ଦେଖ। Start. Hey guys, good morning, welcome to our new vlog. ତ ଏବେ ସମୟ 11:30। ତ ମୁଁ ଖାଇ ପିଇ ଦେଇକି ରେଡ଼ି ହେଇକି ବାହାରିଲି। ଏବେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି, ଗାଡ଼ିର ପ୍ରୋବ୍ଲେମଟା ଟିକେ ଦେଖେଇବା। ମ୍ୟାମ୍ ଆମର ଆସିଗଲେଣି ରେଡ଼ି ହେଇକି, ଗ୍ୟାରେଜ୍ ଯିବେ, ଲେକିନ୍ ମେକଅପ୍ ନେଇକି ଯାଉଛନ୍ତି।
ବୁଲିବାକୁ ତ ଯିବୁ।
ତ ଗାଡ଼ି ଆଗେ ଟିକେ ଠିକ୍ କରିଦେବା, ଦେଖେଇଦେବା କ'ଣ ପ୍ରୋବ୍ଲେମ୍ ଅଛି, ଠିକ୍ ହେଉଛି କି ନାହିଁ ଦେଖିବା। ତାପରେ ବାହାରିବା କୁଆଡ଼େ ଗୋଟେ ବୁଲାବୁଲି କରିକି ଆସିବା। ଆଉ ସେପଟେ ହିଁ ବାବା ଆଇଲେଣି।
ହଁ, ବାବା ଆସିଲେଣି।
ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ୟୁରୋପା ଅଟୋ କେୟାରରେ। ତ ଭାଇନାଙ୍କୁ ଗାଡ଼ି ଦେଇଦେଇଛି, ସେ ଗାଡ଼ି ଚେକ୍ କରୁଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି। ମ୍ୟାଡ଼ାମ୍ ଆମର ଏଠି ଛିଡ଼ା ହେଇଛନ୍ତି। କାହିଁ ବେକାର ଆସୁଥିଲ ତମେ? ହାଁ, ଏଇଟା ଆଗରୁ ଥିଲା ଆଙ୍କ ରସୁଲଗଡ଼ରେ ଥିଲା। ହାଁ? ମୁଁ କାହିଁ ତମକୁ ନେଇକି ଆସିବି ବା? ତ ଗାଡ଼ିରେ ଭଗବାନଙ୍କ ଦୟାରୁ ଗାଡ଼ି ବେଶୀ କିଛି ନ ହେଇଥାଉ ୟାର।
ଏଡା ବଡ଼ ମୁହଁ କରିଥିଲା, ଆଇଲିନି ବୋଲି।
ହାଁ?
ଆଉ ଗୋଟେ ଥର ଏଡା ବଡ଼ ମୁହଁ କରିକି ଆଇଥିଲେ, ଆଇଲିନି ବୋଲି।
କୁଆଡ଼େ ଆଇଛ ଏମିତି? ଗାଡ଼ି ମେକାନିକ୍ ମାନେ କାମ କରିବ ନା କ'ଣ? ବି ଚାକିରି ଦରକାର ତମର?
ପଲିସ କର।
ପଲିସ କରିବ ଗାଡ଼ି। ସେ ଗାଡ଼ିଟା ଚିକ୍ ଚିକ୍ ଛାଡ଼ୁଛି ଦେଖୁଛ? ହଁ, ଏଗୁଡ଼ା ପଲିସ ଚାଲିଛି ବା ଗାଡ଼ି। ହଁ, ସୋ ଏବେ ଆମେ ଗାଡ଼ି ଗ୍ୟାରେଜରୁ ପଳେଇ ଆସିଲୁ ଗାଡ଼ି ଦେଖେଇକି। ତ ଏବେ କିଛି କାମ ତ ହେଇପାରିଲାନି ସେଠି, କାରଣ ଗାଡ଼ି ସେଠି ଗୋଟେ ଦିନ ଛାଡ଼ିବା ପାଇଁ ପଡ଼ିବ, ଯେଉଁଟା ଆମ ପାଖରେ ସମୟ ନାହିଁ। ତ ଏବେ ସେମିତି ଆଡ଼ଜଷ୍ଟ କରିକି ମ୍ୟାନେଜ୍ କରିବାକୁ ପଡ଼ିବ। ତ ଦେଖିବା, ଆଜି ଟ୍ରାଏ କରିବା, ସେକେଣ୍ଡ ହାଫ୍ରେ ଗାଡ଼ି ଦେଇ ଦେଇଯିବା, ପୁଣି କାଲି ମିଳିବ। ମ୍ୟାଡ଼ାମଙ୍କର ସବୁ ପ୍ଲାନ୍ ଫସର ଫାଟିଗଲା, ଗାଡ଼ି ଛାଡ଼ିବା ପାଇଁ ପଡ଼ିବ। ନହେଲେ ଲଙ୍ଗ ରୁଟ୍ରେ ଆମେ ଯାଉଛେ ନା, ତ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯିବ, ସବୁଠୁ ଗଲା।
ଆଉ ଗୋଟେ ଦିନ ଅଛି ନା।
ହଁ, ସେଟା ବଡ଼ ବ୍ରେଡ୍, କାଲି ବି ଡର ଲାଗୁଥିଲା, ମଝିରେ ବନ୍ଦ ହେଇଗଲା।
କାଲି ବି ଡର ଲାଗୁଥିଲା। ବାଟରେ ବନ୍ଦ ହେଇଯିବ ନା, ଗଲା, ସରିଗଲା।
ତ ଏତେ ରିସ୍କ ନେବା ଭଲ ନୁହଁ, ସେଥିପାଇଁ ଆଜି ମ୍ୟାନେଜ୍ କରିଦେବା। ଦେଖିବା କାଲି ଆଡ଼କୁ କି ଆଜି ସନ୍ଧ୍ୟାବେଳେ ଗାଡ଼ି ଦେଇଦେଇ ଗଲେ ଗୋଟେ 2 ଦିନରେ ମିଳିଯିବ, ତାପରେ ପୁଣି ଚାଲିବ ଆମର ଆଉ, ହଁ କି ନାହିଁ? ତ ଚାଲ, ଏବେ ଆଗରେ ଜଣେ ସ୍ପେଶାଲ ପର୍ସନ୍ ଆମର ଅଛନ୍ତି, ତ ତାଙ୍କୁ ପିକ୍ କରିବା, ତାପରେ କୁଆଡ଼େ ଯାଉଛୁ ଦେଖିବା ଆଉ।
କାଲି 10ଟା ବେଳେ ଦେଇଦିଅନ୍ତାନି?
ଆରେ, ସେ ଜିନିଷଟା ରିପେୟାର ହେବାକୁ ଅଲଗା ଜାଗାକୁ ଯାଏ। ଆମେ ଆସିକି ପହଞ୍ଚିଗଲୁ କ'ଣ କଳାଭୂମିରେ ବୁଲାବୁଲି କରିବା ପାଇଁ। ମ୍ୟାଡ଼ାମ୍ ଆମକୁ ନେଇକି ଆସିଛନ୍ତି ଆଜି। ଆଉ ଇଏ ମ୍ୟାଡ଼ାମ୍ ଆମର ମେକଅପ୍ ଫେକଅପ୍ ନେଇ ପଳେଇ ଯାଇଛନ୍ତି ଟିକେ ଫଟୋ ଫଟୋ ଉଠେଇବା ପାଇଁ। ଚାଲ, ସେଇଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି ଭିତରକୁ ଯିବା। ଆଉ ଏଇ ଲୋକଟାକୁ ପଛରେ ଦେଖ,
ଘରେ
ଫଟୋ ପୋଜ ଦେଇ ଦଉଛି। ଏ କାଙ୍ଗାଳିଆ ଆମର ସୁକୁଟି ସାହୁ ଆମକୁ ନେଇଯାଇଛି ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ଏଇଟା କ'ଣ?
ଜାଗାକୁ ନେଇକି ଯାଇଛି, କିନ୍ତୁ ଜାଗା
ଗରମ ଦେବୀ ଲେଖା ହେଇଛି ନା ଗ୍ରାମ ଦେବୀ? ଗ୍ରାମ ଦେବୀ କହୁଛି ଗରମ ଦେବୀ। ହଁ, ସେଗୁଡ଼ା କ'ଣ ତମ ଘର ଗାଁ? ନା, ମୁଁ ତମର ଭିଡ଼ିଓ ବନଉଛି, ମୋର ଭିଡ଼ିଓ ଦରକାର ନାହିଁ। ମୁଁ ଆସିବିନି। ତାଙ୍କ ଚ୍ୟାନେଲ୍, ସେ ତାଙ୍କର ସବୁ ତାଙ୍କର ନାଁରେ ରେଜିଷ୍ଟର ହେଇଛି ଆକାଉଣ୍ଟ ତାଙ୍କର ସବୁ। ଆଉ କେଇ ଦିନ ଗଲେ ପଇସା ଆସିବ।
ନବକୁଞ୍ଜ ନା କଣ, କୋଉଟା ଏଇଟା?
ଏଇ କାନ୍ଥ ଇଏ ବଢ଼ିଆ ଦେଖାଯାଉନି?
ଭିତରେ ଗୋଟେ ବାଟ ଥିବ।
କାଇଁ ଉପର ପଟରେ ଆସୁନା। ହଁ, ମୁଁ ଏଇଠି ଆଇଥିଲି ଆଉ କ'ଣ। ଚାଲ, ଭିତରକୁ ଆସ। ଏଇ ଗ୍ୟାଲେରୀଟା ବଢ଼ିଆ ଦେଖାଯାଉନି? ଏଇଟା କ'ଣ? ହସ୍ତଶିଳ୍ପ ବିଭାଗ। ତାଙ୍କର ଟୋଟାଲ ଇଏଟା ମ ଡାଇଗ୍ରାମଟା। ହଁ, ପଛକୁ ଛିଡ଼ା ହଉନ, ପଛକୁ ଚାଲ, ପଛରେ ଛିଡ଼ା ହୁଅ। ହଁ, ସେଇଠି ଛିଡ଼ା ହୁଅ। ହଁ, ଏପଟ ସେପଟ ହଲୁଛ କ'ଣ? କ୍ୟାମେରାଟା ପୁଣି ଚଲେଇବି ନା ନାଇଁ ତୁମର? ଭାଇ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ନୁହଁ? ମ୍ୟାଡ଼ାମ୍ ଆମର ଏଠି ଫଟୋ ପୋଜ ଦେଉଛନ୍ତି। ଭାଇ, ଇଆଡ଼େ ଆସ, ଆସୁନ, କ'ଣ ଦେଖୁଛ? ଏଠି ଜାଣିପାରିବେନି ମୁଁ ଭିଡ଼ିଓ କରୁଛି ବୋଲି। ମସ୍ତ ଦେଖାଯାଉଛି।
କ୍ୟାମେରା ମୋର କ'ଣ ଭିଡ଼ିଓ କର, ତମର କରୁନ। ଭୋକ ଲାଗିଲାଣି ମୋତେ। ଏଇଟା କ'ଣ କୂଅ ନା କ'ଣ ବେ? କିଛି ନାହିଁ ଏଇଠି। ଦି ଜଣ ତାଙ୍କର ଫଟୋଗ୍ରାଫିରେ ଲାଗିଯାଇଛନ୍ତି ପୁରା। ଓହୋ, ଫଟୋଗ୍ରାଫରଟା ଡାକି ଆଣିଛି ଆଉ କୋଉ ଖାଲି ତାର ପୋଜ୍ ଦଉଛି ବସିକି। 108ଟା ଦୀପ, 108ଟା ଦୀପ ଏଥିରେ ଅଛି, ଦେଖୁଛଟି? ସେଇଠି ଛିଡ଼ା ହଉନ। ପିତ୍ତଳ ନୁହଁ, ଆଉ କଣ ମାଟି? ସବାରି ଦେଖୁଛଟି ସବୁ। ଏଇଟା ସିନ୍ଦୁକ ଦେଖ, ସିନ୍ଦୁକ।
କବାଟ ଗୁଡା ନା?
ହଁ, କୋଉ ଗୋଟେ ଦ୍ୱାର ସବୁ। ଏଇଟା କୋଉ ମନ୍ଦିର? ପୁରୀ ମନ୍ଦିର ରେ ଏଇଟା? ଆଉ ହଁ।
ଝାଳ ହେଇଗଲାଣି ତ, ଟିକେ ଫ୍ୟାନ୍ ତଳେ ଛିଡ଼ା ହେଇଯାଅ।
ମୁଁ ଯୁଆଡ଼େ ବି ଯିବି, ତମ ଦୁଇଟାଙ୍କୁ ସାଙ୍ଗରେ ନେଇକି ଏଥର ଯିବିନି। ମୋତେ ଏକା ଛାଡ଼ି ଦେଇ ଏଠି ତାଙ୍କର ଦୁଇ ଜଣ ଫଟୋଗ୍ରାଫି କରିବାରେ ଚାଲିଛନ୍ତି। କ'ଣ ହେଲା, ଡିଲିଟ୍ ହେଇଗଲା?
ନା, ଆଖି ବନ୍ଦ ହେଇଯାଇଛି, ବଢିଆ ଫଟୋଟା ଆସିଥିଲା।
ଓ ମ୍ୟାଡ଼ାମ୍ ପୁରା ଫଟୋ ପୋଜ୍ ଦେଉଛନ୍ତି। ହଁ, ଏଇଟା ଭଲ ଦେଖାଯାଉଛି ର। ହଁ, ମୁଁ କରିଦେଇଛି, ଏପଟ କରିଦେଇଛି ତ, ହଉ ରହ।
ଯୋଉ ହେଇଛି ତ ନା।
କିଛି କଥା କହୁନାହାନ୍ତି, ଭିଡ଼ିଓ କ'ଣ ଭଲ ଲାଗିବ? କୋଉ ପଟେ? ମୁଁ ଏପଟେ ଲୁଚି ଯାଇଛି। ହଁ, ଏଗୁଡ଼ା ସବୁ ସୂତାରେ ତିଆରି ହେଇଛି ନା?
ସୂତାରେ ତିଆରି ହେଇଛି, ହଁ। ସୂତାକୁ ଏମିତି ଗୁଡ଼େଇ ଗୁଡ଼େଇକି ନା।
ଏଠି କେତେ ସୁନ୍ଦର ଦେଖାଯାଉଛି ଦେଖ। ବଢ଼ିଆ ଜାଗା, ଭଲ ଜାଗାଟା ହେଇଛି ନା? ତମେ ଶୁଣିଲ କେମିତି ବେ ଏଇଠି?
ମୋ ସାଙ୍ଗମାନେ ସବୁ ଆସନ୍ତି।
ହଁ ଭାଇ, ପଳେଇ ଆସିବ ଏଠିକି, ମସ୍ତ। ଏଇ ଜାଗାଟା ସବୁଠୁ ବଢ଼ିଆ।
କାହିଁକି ମୁଁ ରଜକୁ ପୂର୍ବ ଥର ନନା କହୁଥିଲି, ନନା କହିଲେ "ଏ କଣ ଅଛି ତା ଭିତରେ କାହିଁକି?" ଭାବିଲେ କଳା ମୁଣ୍ଡରେ
ନାଇଁ, ମୁଁ ମାନେ ଏଇ ସବୁ ମ୍ୟୁଜିୟମ୍ ଟାଇପ୍ର, ମୁଁ ସେଇଥିପାଇଁ ମନା କରୁଥିଲି ଆଉ।
କଣ ମୁଁ ଫଟୋ ଉଠେଇଲା ବେଳକୁ ମୋର ଇଆଡ଼େ ଖାଲି କ୍ୟାମେରା।
ହଁ, ତମେ କରୁନ, ତମେ କ'ଣ, ତମେ ଫଟୋ ଉଠୁନ, ମୁଁ ମନା କରୁଛି ତମକୁ। ହଁ, ତ ପୋଜ୍ ଦଉନ। ହଉ ହେଲା, ମୁଁ ଆଉ ବୁଲଉନି ଆଉ। ହଉ ଠିକ୍ ଅଛି। ଜାଗା, ହଁ, ଏଇଟା ପୁରୁଣା ମାନେ ଡିଜାଇନରେ ତିଆରି କରାହେଇଛି ତ ସେଇ ହିଁ ହବ ନା।
ତାକୁ ଦେଖି ଇଚ୍ଛା ହେଲାଣି
ବଢ଼ିଆ ଦେଖାଯାଉଛି ନା? ଛିଡ଼ା ହଉନ ସେଇଠି, ଛିଡ଼ା ହେଲ ଟିକେ।
କୋଉଠି?
ଛିଡ଼ା ହଉନ ସେଇଠି। ହଁ, ଏ ତ ଲାଇଟ୍। ଆ ଭିତରେ ସବୁ ଅରଟ ଅଛି, ଯୋଉ ଶାଢ଼ୀ ଯୋଉଥିରେ ବନାନ୍ତି ସେଇଥିରେ ଯନ୍ତ୍ର, ଶାଢ଼ୀ ବନା ଯନ୍ତ୍ରଟା। ଟସର ଯୋଉ ଏଇପଟେ ଭାଇ ସେ ପୋକଟା, ଓଇ ଏଇପଟେ ସେ ପୋକ ହେଇବା। ହଁ ହେଇବା, ହଁ, ଏଇ ପୋକରୁ ସେଇଟା ତିଆରି ହୁଅନ୍ତି ଆଉ ଟସର ପୋକ। ହଁ। ହଁ, ଏଇ ଜାଗାଟା ମସ୍ତ ଲାଗିଲା। ପ୍ରପର ପୁରା ରଥର ଡମି ବନା ହେଇଛି। ଠାକୁର ବି ଅଛନ୍ତି ଯେ ଆ ଭିତରେ, ଠାକୁର ବି ଅଛନ୍ତି ବା। ହଁ, ଏଇଟା ସୁଭଦ୍ରାଙ୍କ ଠାକୁର ନା ରଥ ନା?
ଏଇଟା ସୁଭଦ୍ରା ନୁହଁ।
ଆଉ ବଳଭଦ୍ର।
ସେଇଟା ବଳଭଦ୍ର।
ଆଚ୍ଛା, ଏଇ ମଝି ସୁଭଦ୍ରା।
ସୁଭଦ୍ରା, ସେଇଟା ଜଗନ୍ନାଥ।
ସରି।
ଭାଇ, ତମେ ଆମ ଓଡ଼ିଆ ପାଇଁ କଳଙ୍କ।
କଳଙ୍କ କ'ଣ ବା?
ଏଇପଟରେ ଆ ଭିତରୁ ଛାଡ଼ୁନାହାନ୍ତି କିରେ? କ'ଣ ବେ ପେଟ ଏମିତି କ'ଣ ପେଟ ଦେଖେଇଛ? ଏଇ ସେଇ
ଏଇଟା ଯେମିତି
ଗରୁଡ଼ ସ୍ତମ୍ଭ। ହଁ, ଆ ଭିତରଟା ବଢ଼ିଆ ଲାଗୁଛି ନା? ଠାକୁରଙ୍କର ସବୁ ବେଶ ଏଇପଟେ ଅଛି।
ଏଇଟା ଯୋଉ କଣ ଗଜାନନ ବେଶ, ଏଇଟା ସୁନା ବେଶ।
ଜୟ ଜଗନ୍ନାଥ ପ୍ରଭୁ। ହଁ, ଏଇଠି ଛିଡ଼ା ହଉନ, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ଓଇ, ଛିଡ଼ା ହୁଅ ତ। ଓଇ, ଏଇଠି ଛିଡ଼ା ହଉନ। ଏଠି ଅନ୍ଧାର ଆସିବ କିନ୍ତୁ। ହଁ, ଏଇଠି ଆମ ରଥ ଦଉଡ଼ି ଅଛି ନା? ହଁ, ରଥ କପଡ଼ା ଏଇଟା, ରଥ କପଡ଼ା ଏଇଟା, ଏଇଟା ରଥ ଦଉଡ଼ି। ଏ ହାତ କାଇଁ ମାରୁଛ କିରେ? ଏଇ ସବୁ କ'ଣ? ହଁ ହଁ, ବ୍ୟବହୃତ ବସ୍ତ୍ର, ମାନେ ରିଅଲରେ ବ୍ୟବହାର ହେଇଛି ଏଗୁଡ଼ା, ଜାଣିଛ ନା ନାଇଁ? ଠାକୁରଙ୍କର ଏଇଟା ହେଉଛି ଗଦି ନା? ଭଗବାନ ଆମର କେଉଁ ଦିନ କେଉଁ ବସ୍ତ୍ର ଘୋଡ଼ ସବୁ ପିନ୍ଧନ୍ତି, ଏଇଟା ଏଇଠି ଅଛି ନା? ହଁ, କାଇଁ? ଆଚ୍ଛା, ଏଇ ନା ଦାନ୍ତକାଠି।
ଦ୍ରବ୍ୟ, ଦାନ୍ତକାଠି।
ଏଇଟା ଖାଇବା ପିଇବାରେ ବ୍ୟବହାର କରାଯାଏ ନା?
ହଁ, ଏଇପଟେ, ଏଇପଟେ।
ଏଇପଟେ ଭାଇ। ଏ ବୁଲି ବୁଲି ମୁଁ ଥକିଗଲିଣି ୟାର। ଆ ଭିତରେ ବଢ଼ିଆ ଜାଗା କିନ୍ତୁ ହେଇଛି।
ଛାଇ ଅଛି ହେଲେ।
ଆ ଭିତରୁ ବାହାରୁ କିଛି ଖାଇବାକୁ ନେଇକି ଆସିପାରିବନି ନା?
ରେଷ୍ଟୁରାଣ୍ଟ ଅଛି। ଭିଡ଼ିଓ କରି ଖାଲି ମନ ମନ
ମନ ମନ ଗପିବାକୁ ପଡ଼ିବ, କ'ଣ କରିବା? ତମମାନେ ତ କିଛି ଗପୁନା, ଗପ ତମେ।
କାଶ ହଉଛି, ଗୋଟେ ଭିଡ଼ିଓ କରୁଛନ୍ତି। ଦେଖୁଛ ତ ବଇଛନ୍ତି। ପିଲାଟାକୁ ଜ୍ୱର ହେଇଛି।
ତମେ ଆସୁନ ବସିବ, ତମ ଯୋଡ଼ିକି ନେଇ ପଳେଇ ଆସ ବସିବା ପାଇଁ।
ନନା
ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। କ'ଣ ନାଁଟା? ତାରା ତାରିଣୀ। ତାରା ତାରିଣୀ, ଜଲ୍ଦି ପଳେଇ ଆସ। ଏଠି ଆମ ଭୁବନେଶ୍ୱର ଗୋଟେ ବଢ଼ିଆ ଜାଗା ଅଛି। କ'ଣ ଜାଗା ନାଁଟା? କଳାଭୂମି ହେଲା। ହଁ, ଦେଖଉନ।
ଦେଖେଇବି।
ଦେଖ, ଆରେ ଦେଖାଅ, ତମକୁ ଜାଣିଛନ୍ତି। ତାରାଙ୍କର କିଏ ତାରିଣୀ ସମସ୍ତେ ଜାଣିଛନ୍ତି।
ଦିଅ ଦିଅ।
ହଉ ହଉ, କୁଆଡ଼େ ଗଲା? ଏଇ ବା ଏଇଠି ଅଛି, ଆସ ଏଇଠି ପଳେଇ ଆସ। ଏଇ ଦେଖ, ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି। ଏଇଟା ବାହାର ପିଲାଟା ଆମର। ଏ ପିଲା ଗୁଡ଼ାକ ମୋତେ ଫଟୋ ଉଠେଇ ଉଠେଇ ବର୍ବାଦ କରିଦେଲେଣି।
ମିଛ କଥା କହିଦେଲା, ଆମେ ତ ତମର ଉଠେଇଛୁ।
ମାନେ ଗୋଟେ ଲୋକ ମତେ ବୁଲିବାକୁ କହିଦେଇକି, ମାନେ ଭିଡ଼ିଓ ସରିଗଲାଣି, କିନ୍ତୁ ମୁଁ ବୁଲୁଛି।
ଏଇଟା ଗୋଡ଼ ଖସୁଥିବେ ବାଗେଇ। ହଁ।
ହଉ, ପଇଲେ ସିନା ମନେ ରହିବ।
ହେକ୍, ଏ କଚଟା କ'ଣ ଖାଇଲା ଭଳିଆ ଖାଇବ ଏଠି?
ହାତ ଗୋଡ଼ ଛିଡ଼ିଯିବ।
ମାନେ ଦେଖ, ଦେଖୁଛ ତ? ଏଇ ଦେଖ।
ଦେଖି କରିବ ଯେମିତି ପଡ଼ିବ ଭିତରେ କଚଟା ନା ବ୍ୟାକ୍ କ୍ୟାମେରା ଦେଖୁନା ସେଇଟା।
କୋଉଟା?
ସେଇ।
ହଁ, ଏଇ ଫୁଲ ବାସୁଛି ବା। ଓ ହୋ ହୋ, ଭାଇ କି ଥଣ୍ଡା ଲାଗୁଛି ବେ ଆ ଭିତରେ। ହଁ, ଥଣ୍ଡା ଲାଗୁଛି ମୋତେ। ଫାଇନାଲି ଆମର ଏଇଟା କ'ଣ ଜାଗା ଥିଲା? କଳାଭୂମିର ବୁଲାବୁଲି ସରିଲା। ତ ଏଇଟା ଏକ୍ଜିଟ୍, ଆମେ ଏବେ ଏଇପଟେ ପଳେଇବୁ।
ଭଲ ଲାଗିଲା କିନ୍ତୁ ଜାଗାଟା।
ଭଲ ଲାଗିଲା। 10 ଟଙ୍କା ଟିକେଟ୍ ଦାମ ଥିଲା, କିନ୍ତୁ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଏପଟରେ କ'ଣ ହୁଏ? ୱାସରୁମ୍ ଗୁଡ଼ା କିରେ? ହଁ।
ମୁଭିଟା ଦେଖିଲେ କ'ଣ ଦଉଥିଲେ ଦେଖିଥାନ୍ତି।
କେଉଁ ମୁଭି ବେ? ସେ ଟିଙ୍ଗ ଟିଙ୍ଗ ଏଇ ବାସୁଥିଲା, ଏଇ ଯୋଉ ହସ୍ତତନ୍ତ।
ବିକ୍ରି ହଉଛି ସବୁ।
କ'ଣ ବିକ୍ରି ହେଉଛି? ହଁ ଭାଇ, ବହୁତ ପଇସା, ବହୁତ ପଇସା। ଚାଲ ଯିବା, ଭୋକ ଲାଗିଲାଣି ଆର, କୋଉଠି ଖାଇ ପିଇକି ଯିବା। ଆଉ ଏଇଟା ଉତ୍କଳିକା ବା, ଉତ୍କଳିକା ଏଇଠି ଅଛି ସବୁ।
ଭୋକ ବିକଳରେ ପିଲାମାନେ ଆମର ହନି ମନି ପଳେଇ ଯାଇଛନ୍ତି। ଆଜିର ଟ୍ରିଟ୍ଟା ହେଉଛି ଏଇ ମ୍ୟାଡ଼ାମଙ୍କ ତରଫରୁ ଆମର। ଆମେ ହନି ମନି ପଳେଇ। ବାଟଟା କୋଉପଟେ? ଏଇପଟେ? ହଁ।
ଚାଲୁନ।
ଓ ଶାନ୍ତି, ବସ ପଡ଼। ହାତ ଫାତ ଧୋଇବ? ଆରେ, ଯିଏ ଟ୍ରିଟ୍ ଦବା ପାଇଁ ଆଣିଛନ୍ତି ତାଙ୍କୁ ଦଉନ, ଅର୍ଡ଼ର କରିବେ।
ହୁଁ।
ତମେ କ'ଣ ଦେଖୁଛ?
ମୁଁ ଆଗ ଦେଖିଦେଲି ସେଇଥିପାଇଁ।
ତା ଟ୍ରିଟ୍ ତମେ କୋଉ ଖୁସିରେ ଦଉଛ କହିଲ ଟିକେ ଜଲ୍ଦି।
କଳା ଭୂମି ବୁଲିବାକୁ ଯାଇଥିଲୁ ତ, ସେଇଥିପାଇଁ ନେଇକି ଯାଇଥିଲୁ ସେଇଠି।
ଆଚ୍ଛା, ନେଇକି ଯାଇଥିବାରୁ ନା ବାହାଘର ହେଇଯିବ ବୋଲି ତମର ଜଲ୍ଦି?
ନା, ବାହାଘର ହେଲେ ଏଟା ତ ଭୋଜି ଖାଇବ।
ହଁ।
ସେ ତ ଭୋଜିରେ ଯିବ ଆଉ ଟ୍ରିଟ୍ କାଇଁ ନବ?
କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଇବ? ପିଅ, କିଛି ହବନି ୟାର।
ମାରିବ ନା।
ଥଣ୍ଡାରେ ଥଣ୍ଡା କାଟିବ ସତରେ। ଦେଖୁନ, ବିମାରିଆ ଭଳିଆ ଦେଖାଯାଉଛ।
କୁମ୍ଭ ବେଳକୁ।
କୋଲ୍ଡ ଡ୍ରିଙ୍କ ପିଅ, ଏକଦମ ତାଜା ଦେଖାଯିବ ସତରେ। ଏ ମ୍ୟାଡ଼ାମ କିଛି ଜାଣିପାରୁନାହାନ୍ତି।
କଣ? ମୁଁ ମୋଜିତ ଦେଖୁଥିଲି।
କ'ଣ ଅର୍ଡ଼ର କରିବେ ଜାଣିପାରୁନାହାନ୍ତି। ହଁ, ମୋଜିତ କାଇଁ ବା? ମୋଜିତ 150 ଟଙ୍କା।
ଏ କାମ ନାହିଁ।
ପଇସା ଅଧିକା ବୋଲି ପିଉନାହାନ୍ତି। ମାନେ ଦେଖୁଛନ୍ତି ଯେ ଟ୍ରିଟ୍ ଦଉଛନ୍ତି ତାଙ୍କ ବଜେଟ୍ ଦେଖୁଛ ନା କ'ଣ?
ନା ପଇସା।
ହଁ।
ଭାଇ, ଟ୍ରିଟ୍ ଖାଇବା ଆଇଛ, ଯାହା ପାଇବ ମଗେଇବ।
ଭେଜ ବିରିୟାନୀ ଟି।
ଆମର ଖାଇବା ପଳେଇ ଆସିଲା। ଏଠି ମୋର ନର୍ମାଲ ଖାଇବା, ଏଇ ଅଂଗ୍ରେଜ ଲୋକମାନଙ୍କର ଅଂଗ୍ରେଜ ଖାଇବା ସବୁ।
ଆଉ
ଆଜି ଏ ଭିଡ଼ିଓରେ କେବଳ କୃଷ୍ଣର ବାହାଘର ଚର୍ଚ୍ଚା ଚାଲିଛି।
ହଁ।
ସେ ଯୋଉ
ମୋତେ ଦେବା ଦରକାର ନାହିଁ, ମୋର ଅଲଗା ତାଙ୍କଠୁ।
ବାସ୍ନା ବଢିଆ ହଉଛି, ଜାଣିଛ ନା ନାଇଁ?
ଫୁର୍ସତ ନାହିଁ। ଏଇଥିରୁ ଝଗଡ଼ା ଆରମ୍ଭ ହବ, ଦେଖିବ।
ଭଲ ଲାଗୁଛି?
ଦେଖିବ, ଏଇଥିରୁ ଝଗଡ଼ା ଆରମ୍ଭ ହବ।
କ'ଣ?
କେମିତି ଖାଇଦେଲ ତମେ, ଡାକିଲନି ମତେ।
ମୁଁ କହିବି ତମକୁ?
ବାବୁ।
ଆଉ ସାଙ୍ଗରେ ଦୁଇ ଜଣ ତମେ ଅଛ ଗୋଟେ ଜାଗାରେ, ଜଣେ ଆସିବ ତାର ଖାଇଦେବ ଚୁପଚାପ ବସିକି, ତମେ ବସିଥିବ, ଏଇଟା କେମିତି ହବ? ହଉ, ଖାଇଦିଅ ଖାଇଦିଅ। ମୋର
ଏଇ ଛତୁଟା ଟେଷ୍ଟ କର।
ନା, ଏଇଟା କରିବନି।
ଆରେ ବେବି ସିରିୟସ୍।
ମୋର ଛତୁ ଅଛି ଟି।
ଆରେ ଭଲ ଲାଗୁଛି ଟେଷ୍ଟ, ଟ୍ରାଏ ତ କର ଥରେ।
ନା, ମୋର ଏଇଟା ଖାଇବି।
ଏଇଟା ମସଲା।
ଏଇଟା ବି ତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ହଉ, ତମେ ଖାଅ ସବୁ।
ମୁଁ ଯୋଉଠି ଆଣେ ଭଲ।
ସେ ବି ଖାଇଲାଣି।
ହଁ।
ମୁଁ ବି ଯୋଉଠି ଆଣିବି ସବୁ ଭଲ।
ହୁଁ।
ମୁଁ ଯାଏ ଖାଇବି ଏବେ, ମତେ ଭୋକ କଲାଣି।
ପ୍ୟାକିଂ ହେଇଛି।
ଦେଖ, ଏ ଦିଟାକୁ ଖାଇ ପିଇକି ସବୁ ଉଡ଼େଇ ଦେଇଛନ୍ତି। ଏମିତି ବିକଳିଆ ଭଳିଆ କ'ଣ ଖାଇଛ କିରେ ଦିଟା ଯାକ ସେଇରେ?
କାଇଁ, ଆମେ ପାର୍ସଲ କରି ଆଣିଲୁ।
ପାର୍ସଲ କୋଉଠି ବା? ମୁଁ ଖାଇପାରିଲିନି ବୋଲି ମୋର ପାର୍ସଲ ହେଇନି।
ହଁ, ତମେ ଜମା ଖାଇପାରୁନ।
ତମର ପ୍ଲେଟ୍ ଅଛି ବା, ପ୍ଲେଟ୍ ଉଦାହରଣ ଅଛି।
ହଁ। ଏ ଅବାଗିଆ କିରି ଖାଇଛି। ତମେ ଶଳା ଏମିତି କ'ଣ ଖାଇଥିବି?
ମାନେ ସେଠୁ ଭେଣ୍ଡି ଖାଇଛନ୍ତି, ଏଠି ଆଣିକି ଥୋଇଛନ୍ତି।
ମୁଁ ଭେଣ୍ଡି ଥୋଇଛି ବା। ଭାରି ଅବାଗିଆ ଲାଗିଲା ସେ ଭେଣ୍ଡି କିଛି।
ଚଢି ଦେଇଛନ୍ତି ଭୋଗ ପାଇବାକୁ।
ହଉ, ଚାଲ ଚାଲ ଚାଲ, ବିଲ୍ ପେ କର ଯିବା। ବିଲ୍ କିଏ ପେ କରିବ?
ଚାଲ ବା, ବିଲ୍ ପେ କର।
ସିଏ
ସିଏ ଟ୍ରିଟ୍ ଦବ ଟି, ମୁଁ କାହିଁ ବିଲ୍ ପେ କରିବି?
ଏ ଚାଲ ଚାଲ, ଆମେ ଗପ।
ଦେଖ, ତଣ୍ଡିଲେ ମୋତେ ଦିଟା ଯାକ ମିଶିକିରି।
ସେ ଆଣିକି ଦେବେ ଟିକେ।
ମୋତେ ଏଠି ଗାଡ଼ିରେ ଛାଡ଼ି ଦେଇକି ଦି ଜଣ ଯାକ କ'ଣ ଏ ଦୋକାନରେ ପଶିଗଲେଣି। ମାନେ ଅଧା ଘଣ୍ଟା ହେଲାଣି ଗଲେଣି, ଆଉ ବାହାରୁନାହାନ୍ତି ସେଠୁ। କ'ଣ କରିବ ତାଙ୍କୁ? ଏ ଆସିଲ।
ଏଇ ଗଲା ଛୁଆ।
କିଏ ଗଲା?
ଏ ସେପଟକୁ ଟିକେ।
ଗାଈକୁ ଦେଖି ଡରିଗଲା ଦେଖୁଛ ତୁ। ଗାଈଟା କ'ଣ ତମକୁ ମାରି ଦଉଥିଲା?
ଆଉ ଦେଖିଲ।
ଓ, ଆଇଲା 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 ଆଇଲା। ହେଇଥାନ୍ତା ନା, ମତେ ବଢ଼ିଆ ଲାଗେ।
କାଲି ବା ବାଟରେ ଆସିଲା ବେଳେ ସେ ପାଣିରେ ଜାଣି ଶୁଣି ପୁରେଇ ପୁରେଇ ଉଡେଇ ଉଡେଇକା ନେଇକି ଆସୁଥାନ୍ତି।
ଆରେ ୟାର, ପୁଣି ଆମ ଜାଗାରେ କିଏ ଗୋଟେ ଗାଡ଼ି ଥୋଇ ଦେଇଛି। କ'ଣ କହିବ ଆଙ୍କୁ? ଗାଡ଼ିଟା କ'ଣ ଥୋଇବା କଥା? କେହି ନାହାନ୍ତି ନା କ'ଣ?
କଣ ମାନେ?
ଓଲା ଓଲା ଓଲା, ଜଲ୍ଦି ଓଲା, ଜଲ୍ଦି ଓଲା ଓଲା। ମ୍ୟାଡ଼ାମ, ଚାଲନ୍ତୁ।
ବାଏ ବାଏ।
ଭଡ଼ାଟା ଆପଣଙ୍କର ଫୋନ୍ ପେ କରିଦେବେ ନା କ୍ୟାସ୍ ଦେବେ?
ଖାଇ ପିଇକି ଭଡ଼ା ନାହିଁ।
ହଁ ମ୍ୟାଡ଼ାମ, କଥା ହେଇଥିଲା ଖାଇ ପିଇକିରି ଗାଡ଼ି ଭଡ଼ାଟା ଯାହା ଦେବେ।
ଖାଇ ପିଇକି ଭଡ଼ା
ଏବେ ମନା କରୁଛନ୍ତି ଆପଣ।
ନା, କିଛି ଆଉ ଭଡ଼ା ଫଡ଼ା ନାହିଁ।
ଭଡ଼ା ଫଡ଼ା ନାହିଁ।
ହଁ।
ଆମେ ଚାଲିଲୁ ଭାଇ।
ଦେଖନ୍ତୁ, ଘରେ ପହଞ୍ଚିଗଲା ପରେ ବେ ଦବନି ଆଉ।
ଭଡ଼ା ଫଡ଼ା ନାହିଁ। ବାଡ଼େଇବୁ ଆମେ ନେଇକି ସେ ଭଡ଼ା।
କିଏ କିରେ, ତୁ ଖାଇନୁ? କହିଲେ ମୁଣ୍ଡିଆ ମାରୁଛି। ଖାଉଛୁ? ହଁ, ବୁଢ଼ୀ କୋଉ ବୁଢ଼ୀ? ବୁଢ଼ୀ ଭାଇ ଆଣିଛୁ, ଏଇ ଅରିଜିନାଲ ବୁଢ଼ୀକୁ ନେଇକି ଆଇଛୁ। ଦେଖ କଣ। ହଁ, ତମେ ଯିବଟି ଆମ ସାଙ୍ଗରେ?
ଆମ ସାଙ୍ଗରେ ଯିବନି ଖଡ଼ଗପୁର? ଆଉ ପରଦିନ କାହିଁକି? ହଁ, ଚାଲ ଚାଲ ଚାଲ, ସାଡ଼ୁ ଚାଲ। ଏତେ ବେଳ ହେଲାଣି ଖାଇନଥିଲୁ? ହଁ, ଏଇନା ଆଇଲୁ।
ଯୋଉ କଳା ମୁଗୁନି ପଥର, ଯୋଉ ହେମଦସ୍ତା ଆସେନି? ହଁ, ସେଇ ପଥର। ହଁ, ମୁଁ ସେଇଆ ଭାବୁଥିଲି, ଜେଜିଙ୍କୁ କହିବି, ଜେଜି ତମେ କୁହ ସେ କିଏ ଗୋଟେ
ରେକର୍ଡିଂ। ରେକର୍ଡିଂ।
ନାହିଁ ଏବେ ଆଉ। ତାଙ୍କରି ପଥର ବା ହଉଛି ମୁଗୁନି ଥାଏ ବୋଧେ। ବିକ୍ରି ହଉଛି? ହଁ, କଣ କହନ୍ତି?
ନା, ସେଇଟା ଗୋଟେ, ଆଉ ଗୋଟେ ଡଙ୍ଗା ଭଳିଆ ନଥାଏ, ସେଇଟା ବି ଦରକାର।
ସେଇଟା ସେଇ ଦିଟା ଦରକାର।
ସେଇଠି ମିଳିବ ବା ସବୁ ଲିଙ୍ଗରାଜଙ୍କ ଆଗ ସାମ୍ନାରେ।
ହଁ।
ସେଇ ସବୁ ବିକ୍ରି ହଉଛି।
ସିପୁ ଗାଡ଼ି ପଳେଇବା ନା ଯେ ଆଉ ଶନିବାର ଆଡ଼କୁ ଦେଖିବା। ଏଇ ବା ହଉଛି ମାନେ ଗାଡ଼ି ତ ସଜାଡ଼ିବେ, ଆଡ଼େ କାମ ମାନେ ହଜାରେ ପ୍ଲାନିଂ ଆମର। 2 ଦିନ ଆସିବୁ, 2 ଦିନ ଭିତରେ ଯେତିକି ପ୍ଲାନିଂ କରିଥିବୁ ସେ କିଛି ହେଇପାରିବନି।
କହିଥିଲା ସେ ଗୁରୁବାର ଆଜି।
ସିଏ ବା ତାକୁ କଣ ଜ୍ୱର ହେଇଥିଲା।
ସେ ଆଉ କୃଷ୍ଣା ହେଇକି ନାହିଁ।
ସେ କୃଷ୍ଣ ହେଇଗଲେ।
ରାଧିକା ହେଇଗଲେ।
ସେ କୃଷ୍ଣ ହେଇଗଲେ।
ଯୋଉଠୁ ଦେହ ଖରାପ ହେଇଗଲା।
ଜଣ୍ଡିସ୍ ହେଇଯାଇଥିଲା ତାକୁ।
ସେଇଠୁ ମୁଁ ତାକୁ କହେନି କିଛି ସେ ବାଘ।
ସେଇଟା ଦିଅନ୍ତା ସେଥିରେ ଦେଲାନି।
ପାଲଟିଗଲା। ପାଲଟିଗଲା।
ସମସ୍ତେ କିଏ କୁଆଡ଼େ ଛାଡ଼ିକି ଆମକୁ ପଳେଇଲେଣି। ଆମେ ଦୁଇଟା ଭାଇ ଭଉଣୀ ଏଠି ବଇଛୁ। ହଁ, ଚିପ୍ସ ପାର୍ଟି ଚଲେଇଛେ ଆମେ। ତମେ ଏଇନା ପଳେଇବ ମାମୁଁ ଘର। ଆଉ ଗୋଟେ ଆଇଲା ଏଇଟା, ଆଉ ଗୋଟେ ମାଙ୍କଡ଼ି ଆଇଲା। ଏଇଟା ପତଳି ମାଙ୍କଡ଼ି ଆମର। ପିତନ ମାଙ୍କଡ଼ି, ପିତନ ମାଙ୍କଡ଼ି, ପିତନ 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 କ'ଣ ଦିନକୁ ଦିନ ବେଶୀ ମୋଟା ହେଇଯାଉଛି କିରେ? ନ ଆଁ ହୁଁ, ଜଗିଂ କରି ଡାନ୍ସ କ୍ଲାସରେ ପତଳା ହେଇଯାଉ, ନହେଲେ ପୁରା ମୋଟା ଥିଲ ନ।
ହେଇଯାଉଛି। ତମଠୁ ଆହୁରି ମୋଟା ଥିଲା।
ହୁଁ।
ଆମ ସ୍କୁଲ ଗୋଟେ ପିଲାଟା ହେଇଛି, ମାନେ ତାର କଣ କହିଲ, ଅଷ୍ଟମ ସରିଲା, ଫେଲ ହେଇଗଲା। ଆମ ସ୍କୁଲରେ ପଞ୍ଚମରେ ପଢୁଛି, ତାକୁ 14 ବର୍ଷ।
ହଁ, ବୋପା ମା।
ଶୁଭ କ୍ଲାସରେ।
ଶୁଭମ, ସୁହାନି କୁଆଡ଼େ ଗଲେ?
ଦିଟା ଅଛି, ଶୁଣିନି।
ଯାଇନାହାନ୍ତି? ଯାଇଛନ୍ତି 2 ଜଣ ଯାକ। ଆସିବେ କେତେବେଳେ?
ଶୁଭମ 7:30 8ଟା ବେଳେ ଆସିବ। ସୁହାନି କଥା ଜାଣିନି, ସେ 7ଟା ଆସିବ, 5ଟା ଅଛି।
ହୁଁ, ସେ କଣ ଖାଉନି? ବଗ ଭଳିଆ, ଚଢ଼େଇ ଭଳିଆ ଟିକେ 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 କରି ଖାଉଛି। ହଁ, ଟିକେ ଟିକେ, ହଁ, ଟିକେ ପାଟିରେ ଲଗେଇକି, ହଁ।
ସଜିବ।
ହୁଁ। ଆଗଥର ଯୋଉ ମୋ ଅବସ୍ଥା ତମେମାନେ କରିଥିଲ, ହଁ, ତ କିଏ କିଏ ସେ ଭିଡ଼ିଓ ସବୁ ଦେଖିଛ? ତମ ସାଙ୍ଗମାନଙ୍କୁ ଦେଖିଛ?
ମୁଁ ଦେଖିନି ମା। ଆଜି ଗୋଟେ ଶୁଭଶ୍ରୀ ଗୋଟେ ପିଲାଟା, ସିଏ ମତେ କହୁଥିଲା।
କଣ କହିଲ?
କହିଲା ଏଠି ବର୍ଷା କିଏ? ମୁଁ କହିଲି ମୋ ଦିଦି ନା ଏ ଯେ ନା ନା, ମତେ କହୁଥିଲା ବର୍ଷା ଆଜି ତୋ ଦିଦି କି? ମୁଁ କହିଲି ହଁ। ନା ନିଜ ଦିଦି? ମୁଁ କହିଲି ନାଇଁ, ଅପା ଝିଅ। ତାପରେ କହିଲା ନନ୍ଦନକାନନ ବୁଲିବାକୁ ଯାଇଥିଲା, ଏ ଯୋଉ ରଜରେ ଗୋଟେ କୁଆଡ଼େ ବୁଲିବାକୁ ଯାଇଥିଲେ ପାର୍କ ହେରିକା। ମୁଁ କହିଲି ନନ୍ଦନକାନନ ଯାଇଥିଲି ବୁଲିବାକୁ। କହିଲା କି ମତେ ଲାଗିଲା ତୋ ନନା ମତେ ଏମିତିଆ ବୁଲିବାକୁ ନେଇଛି, ଦେଖିଲା ବେଳକୁ ପାର୍କ ବୁଲେଇଲେ ଆଉ।
ହଁ।
କହିଲା ମତେ ଲାଗିଲା ବୋଧେ ଖାଲି ବୁଲିବାକୁ ନେଇଯାଇଛି ଆଉ ଦେଖିଲା ସବୁ ପାର୍କ ହେରିକା ବୁଲେଇକି ନେଇଗଲେ।
ଆଚ୍ଛା।
ଆଉ ବର୍ଷା ଯୋଉ ସାଙ୍ଗ ଜ୍ୟୋତି ଗୁରୁମା, ସିଏ ବି ଦେଖନ୍ତି।
ସେ କ'ଣ କୁହନ୍ତି?
କଣ?
ହୁଁ, କିଛି କୁହନ୍ତିନି? କେମିତି ତମେ ଜାଣିଲ ସେ ଦେଖୁଛନ୍ତି ବୋଲି?
ସେଦିନ ତ କଣ ଫୋନ୍ ଦଉଥିଲେ, ତା ଯୋଉ ଅଗଷ୍ଟ କେତେ ଗୋଟେ ତା ଜନ୍ମଦିନ, ସେତିକି ବେଳେ।
ସନ୍ଧ୍ୟାବେଳେ ଆମେ ଏଠିକି ପଳେଇ ଯାଇଛୁ ଓଲ୍ଡ ଟାଉନ୍। ମନ୍ଦିରଟା କେଉଁ ପଟରେ କିରେ? ହଁ, ମନ୍ଦିର କେଉଁ ପଟରେ ରହିଲା? ମନ୍ଦିର ସେପଟେ ନା, ଦେଖାଯାଉନି କିନ୍ତୁ। ସେ ତା ଭିତରେ ପଇଛି ନା କ'ଣ କରୁଛି? ଏଠୁ ଟିକେ ଚାଟ୍ ନେଇକି ଯିବା ଆଉ।
ଏଠି ମତେ ଏଠି ଆଗକୁ ମୁଁ ବୁଲେଇ ଆଣିଛି ଯୋଉ ଏଠିକି, ମତେ ଟିକେ ଆଡୁ ସାଡୁ କଥାବାର୍ତ୍ତା କରୁଛି। ଭଲ ହେଇଛି, ତମକୁ କୁଆଡ଼େ ବୁଲେଇକି ନେବା କଥା ନୁହଁ ତମକୁ, ନୁହଁ ତାକୁ ଡାକିଲନି, ତାକୁ ବାହାରକୁ ଡାକିଲନି।
ସିଏ ବା ମୁଁ ଡାକିଲି, କହିଲା।
କ'ଣ କହିଲା? ଆଚ୍ଛା, ଡ୍ରେସ୍ ପିନ୍ଧୁଛି ବୋଲିଆ। ଏଇଠି ଟିକେ ଛୁଆ ତାର ଘର ଡ୍ରେସ୍ ପିନ୍ଧେଇଛି ବୋଲି ବାହାରକୁ ବାହାରିବନି, କ'ଣ କହିବ? ହେଇଗଲା, ତମେ ଏଠି ଖାଇବ କି?
ନାଇଁ।
ହଁ, ଖାଉନ?
ନା, ଇଚ୍ଛା ନାହିଁ।
ଚାଟ୍ ଆମର ଏଠି ଭାଇନା ପ୍ୟାକ୍ କରୁଛନ୍ତି, ଘରକୁ ନେଇକି ପାର୍ସଲ ଯିବା ଆଉ ନା। ଗୋଟେ ପିଆଜ ସେଥିରେ ପକେଇଦେଲେ, ପିଆଜଟା ଟିକେ ଅଲଗା ଦେଇ ଦଉନାହାନ୍ତି, ପିଆଜ ଅଲଗା ପ୍ୟାକ୍ କରିଦିଅ। ସେ ଗୁଡ଼ାଏ ହେଲାଣି ଭାଇ। ହଁ।
ଭଲ ଆଜି ନଷ୍ଟ ହବ। ଗୋଟେ ଅଲଗା ଟିକେ ଦେଇଥିବ ଖଟା ପାଣି।
ଖଟା ପାଣି ଦରକାର ତମକୁ? ହଁ। ଖିଆପିଆ ସାରିକି ପିଲାମାନେ ଆମର ଏଠି କ୍ୟାରମ୍ ଖେଳିବାକୁ ବସିଯାଇଛନ୍ତି। ଓ ହଉ, ସାଙ୍ଗ ଦେଖନ୍ତୁ ତମର, ଦେଖିବା ଯାଉଛି ନା ନାହିଁ। ଏ ହେ, ଗଲାନି ରେ। ଏ ଗଡ଼ି ପଇଲା, ଯା ଗଲାନି। ହଉ କି ଏ ସାଇ ମାରିବ ଏବେ, ଏବେ ସାଇ ମାରିବ ର। ଏବେ ତମେ ମାର। ଏ ଧୀରେ ଚିଲାଅ, ଦେଖିବା। ଏ ଭାଇ ଦିଅ। ଚୋର ଚୋରଣୀ ବୋର୍ଡ ଏ ନେଇ ପାରୁନି ହେଲା।
ସେ କଣ କରୁଛି ନା, ଯେତେବେଳେ ସେମାନେ ଖେଳିବାକୁ ଚୋରି କରିଦଉଛି।
ଉଠେ। ହଁ। ସାଲିନି। ଭାଇ, ସାଲିନି ଖେଳି ପାରୁନି, ଚୋରି କରିକି ବୋର୍ଡରୁ ନେଇଯାଉଛି। ସାଇ ଟିକେ ଲକ୍ଷ୍ୟ ରଖେ, ନହେଲେ ଯିବ। ସମସ୍ତେ ନିଜ ନିଜ ଗାଲ। ଏ ପ୍ରୀତି କାହିଁ ହାତ ତଳେ ଲଗେଇଛି? ତଳେ ଲାଗିବନି ହାତ। ନାଇଁ ନାଇଁ ନାଇଁ, ସେମିତି ହବନି। ରୁହ, ପାଟି କରନି ହେଲା।
रुको जरा, सबर करो।
ହାତ ଦେଇଛ ତ? ନା ନା, ରୁହ, ମୁଁ କହିବି। ସମସ୍ତେ ଡଟ୍କୁ ଦେଖ। ଷ୍ଟାର୍ଟ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।